ଝିଅ ପୁଅ।
ବୟସ ଯେତେବେଳେ ବଢିଛି, ଝିଅ ପାଇଁ ବିବାହ କରିବା ପାଇଁ ଚିନ୍ତା କରିଛନ୍ତି ରାଜା।
ହଁ, ଭୀଷ୍ମକ କଣ କଲେ?
କଣ କଲେ? ସେଦିନ ଆପଣ ମାନଙ୍କର ଯଦୁମଣି ମହାପାତ୍ରଙ୍କର ଗୋଟାଏ ପଦ ଛାନ୍ଦ।
ହଁ ଆଜ୍ଞା।
ହେ ପୁଅ, କହିଲେ ଉଦୟାଚଳ ମହାଲାଞ୍ଛନା ଛବି କନ୍ୟା କବି କଣ୍ଟକ। ଆରେ କୁନ୍ଦନାଙ୍ଗୀ ତୁମ ଆପଣ ମାନେ ବିଚାରକୁ ନିଅନ୍ତୁ।
ହଁ
ସେଦିନ ଚନ୍ଦ୍ରଙ୍କ ସହ ତୁଳନା କରି ଯେତେବେଳେ ଚିନ୍ତା କରୁଛନ୍ତି ରାଜା, ମୋ ଝିଅକୁ ଚନ୍ଦ୍ରଙ୍କ ସହ ଦିଅନ୍ତୁ, ହେଲେ ସେଦିନ ବିଚାର କଲେ ବିହି ବିହିଛି ଜନମ ସେହି ବଂଶ।
ହଁ, ଦିଅନ୍ତି ଚନ୍ଦ୍ରଙ୍କ ସହିତ।
ଯେହେତୁ ଚନ୍ଦ୍ରବଂଶରେ ଜନ୍ମ ହେଇଛନ୍ତି କିଏ?
ଇଏ
ଆପଣ ମାନଙ୍କର ରୁକ୍ମିଣୀ।
ହଁ
ହେ ପୁଅ, ଚନ୍ଦ୍ରଙ୍କୁ ଆଉ କେମିତି ଦେବି? ସମ ଗୋତ୍ରରେ ବିବାହ ସମ୍ଭବ ନୁହଁ।
ନୁହଁ।
ଏ କଥାକୁ ଚିନ୍ତା କରି ସେଦିନ ଆଉ ଗୋଟାଏ ପ୍ରସ୍ତାବ ଦେଲେ।
ହଁ, ଦେଲେ ଆଜ୍ଞା।
କହିଲେ, ବାବୁରେ, ଶିଳା ପରିରା ଧୃଚଟି ଇଏ ଗୋଳାକୁ ଗରଳ ପାଶେ ବରି ଅଛନ୍ତି।
ଶିବ ଅଛନ୍ତି
ମୁଁ ଯଦି ଇଚ୍ଛା କରିଛି ଦେବଦେବ ମହାଦେବଙ୍କୁ ଦିଅନ୍ତୁ, ହେଲେ ଅର୍ଦ୍ଧାସନ ହୈମବତୀ ବରି ଅଛନ୍ତି।
ଶିବ ଶଙ୍କରଙ୍କୁ। ହଁ,
ଏଠି ଅର୍ଦ୍ଧାସନ ଅଧେ ପାର୍ବତୀ ଆଉ ଅଧେ ହେଲେ ଶଙ୍କର।
ଅଧେ ଶଙ୍କର। ଶଙ୍କର।
ଆଚ୍ଛା, ଆପଣ ମାନେ ବିଚାର ନିଅନ୍ତୁ, ଗୋଟାଏ ଝିଅର କି ଗୋଟେ ଜଣେ ବ୍ୟକ୍ତିର ଯଦି ଗୋଟାଏ ପଟ ମୁଖର ଗୋରା ହେଇଥିବ ଆଉ ଗୋଟାଏ ପଟେ କଳା ହେଇଥିବ, ଇଏ ସଂସାରରେ ସିଏ ଭଲ ଲାଗିବ?
ହଁ ହଁ ହଁ,
ତେଣୁ ଆପଣ ମାନେ ବିଚାରକୁ ନିଅନ୍ତୁ।
କେବେ ସୁନ୍ଦର ଲାଗେ ନା।
ବୋଲେ ଏଭଳି ଜଣେ ବ୍ୟକ୍ତିର ବ୍ୟକ୍ତିକି ଦିଅନ୍ତୁ, ଇଏ କିନ୍ତୁ କାହିଁକି ଏମିତି ହଉନି ନା?
କାହିଁକି
ମୁଁ ଦିଅନ୍ତି ଯେ ଶିଳା ପରିରେ ଧୃଜଟି, ଇଏ ପରା ଶିରରେ ଆଜି ହିଁ ଗଙ୍ଗାଙ୍କୁ ଧାରଣ କରିଛନ୍ତି।
କରିଛନ୍ତି ନା?
କହିଲେ ନା ନା ନା, ଜଣେ ଜାଣି ଜାଣି ଜଣେ ପୁରୁଷର ଆଉ ଗୋଟାଏ ସ୍ତ୍ରୀ ଥିଲାବେଳେ ମୋ ଝିଅକୁ ଦେବି?
ମୁଁ ଦେବି ନା।
ଏ କଥା ବିଚାର କଲେ କିଏ? ରାଜା ଭୀଷ୍ମକ।
ଭୀଷ୍ମକ।
ହେ ପୁଅ, ଆଉ ଗୋଟାଏ କଥା ଚିନ୍ତା କଲେ।
ହଁ ହଁ,
କଣ କହିଲେ? ସେଇ ଯଦୁମଣିଙ୍କର ଛାନ୍ଦ ଚାରିପଦ ଛାନ୍ଦ ନ ଗାଇଲେ ଭାଇ ଧାରାବାହିକରେ ଗାଇଲେ ଭଲ ଲାଗିବ, ଆଉ ଯୋଉଠି ଯାହା ଦରକାର ଗାଇଲେ ଭଲ ଲାଗିବ।
ଏ ନା, ନହେଲେ ହବ ନାହିଁ।
ଆଉ ଘୋଷିଛି ବୋଲି ଆଉ ଏ ବୟସରେ ଅପରାହ୍ନ ବୟସ, ଚାରିଟା ପୁଅ ପାଞ୍ଚଟା ପୁଅ ଗୋଟାଏ ଝିଅ ଜନ୍ମ କରି ସାରିଲା ପରେ ଆଉ ଅନ୍ତର୍ଗତ ଥିଲା ଭାବ,
ହଁ ହଁ, କେତେ ଭାବ ପୁଣି,
ଆଉ ଏ ମନ ଭିତରେ ଟିକେ ରାଣୀଙ୍କ ସହ ଗପି ଥାନ୍ତି।
କେତେ ସୁନ୍ଦର କଥା।
ଇଏ ଭାବନା ଆଉ କେତେ ଦୂର ଠିକ ହବ ନା?
ସେ ଭାବ ନୁହଁ।
ରାଜା ସେଦିନ ବିଚାର କଲେ, କହିଲେ କଂସ ବାମା କଂସ ନେତ୍ର, କଂସ ବାମା ଅଞ୍ଜନ ଅଞ୍ଜନ ଚିତ୍ତ, ଭଞ୍ଜନ ହୋଇଛି ଯାହା ଭଞ୍ଜନ ହୋଇଛି ଯାହା ଏମନ୍ତ ମହେନ୍ଦ୍ର।
ବିଚାର କରନ୍ତୁ, ଏଇ କଥା ପାଇଁ ମୁଁ କାହିଁକି ଆପଣ ମାନଙ୍କୁ କହିଲି। ମୋ ଭାଇ ଏଇ ପାଇଁ ଗୁଡାଏ କଥା ପଚାରିଥିଲେ ନୀଳମଣି ନାଇଁ, ନୀଳମଣି ପଚାରିଥିଲେ।
ହଁ, କଳା କନ୍ଦର। ହଁ ଆଜ୍ଞା,
ଏ ପୁଅ, ଗୋଟାଏ ପଦ ଛାନ୍ଦ ଗାଇଲ, ଏବେ ନୀଳମଣି ପାଇଥିଲ, ଆଉ ଗୋଟାଏ ପଦ ଛାନ୍ଦ ପାଇଲ, ଏବେ ନୀଳମଣି କି ହେମନ୍ତ ମହେନ୍ଦ୍ର ନୀଳମଣି କି ଆଣି କର ମେଳ ନାଇଁ, ଇଏ ନୀଳମଣି ପାଇଲ।
ହଁ, କଳା ଖଣ୍ଡ ମେଳ। ହଁ, ପାଇଲ
ଜୟଦେବ ପରା ଗୀତ ଗୋବିନ୍ଦ ଲେଖିନା ଆପଣ ମାନଙ୍କ ପାଇଁ।
ପୁଣି ଗୋଟିଏ। ହଁ,
ହରିଚନ୍ଦନ ଚର୍ଚିତ ନୀଳ କଲେ ବର
ହଁ,
ଆପଣ ମାନଙ୍କର ପ୍ରଥମ ଧାଡ଼ିରେ ନୀଳ, ଦ୍ୱିତୀୟ ଧାଡ଼ିରେ ମଣି।
ହଁ, ମଣି।
ଏ ନୀଳମଣି ଏ ପୁଅ ସେତିକି ନୁହଁ, ମୁଁ ଆଉ ଗୋଟାଏ ନୀଳମଣି କଥା କହୁଛି।
ହଁ, ଆଉ ପୁଣି ବାହାରି। ଓ ହଁ,
ମୋ ଭାଇ କହିଲେ ଜଣେ ନାରୀ କବି କୋଉଠି ଲେଖିଛନ୍ତି, ତମେ ଯୋଉ ବହି ପଢିଛ ମୁଁ ସେ ବହି ପଢିଛି କି ନାହିଁ ବୋଲି ମୁଁ କହିବି।
ଦିଅ ନା।
ମୁଁ ଗୋଟାଏ ପଦ ଜଣେ ନାରୀ କବିଙ୍କର ନୀଳମଣି ଲେଖା ଦଉଛି।
ଓ ଦେଖିବା ଏ
ଏ ପୁଅ, ସେ ନାରୀ କିଏ? ଆପଣ ମାନଙ୍କର ବହି ହେଲେ ଅନ୍ତରଦାହ, କବୟତ୍ରୀ ତିଳୋତ୍ତମା ପାଣିଗ୍ରାହୀ।
ଦାହ କିଏ? ପାଣିଗ୍ରାହୀ।
ଏ ପୁଅ, କୃଷ୍ଣଙ୍କର ରୂପକୁ ଦେଖି ବିଚାର କରୁଛନ୍ତି।
ବାବା କରୁଛନ୍ତି।
କହିଲେ ଏ ନବ ଘନ କାନ୍ତି ନୀଳମଣି ରୂପ, ନବ ଘନ କାନ୍ତି ନୀଳମଣି ରୂପ,
ଆମ ତାହେଲେ କେତେ ମଣି ଆସିବ?
ଭାଇ ମଙ୍ଗଳପୁର ଅଞ୍ଚଳରେ ଘର, ତମ ଭଦ୍ରକ ଯୋଉଠି ଘର ତାଙ୍କ ଆରପଟେ ଆପଣ ମାନଙ୍କର ବ୍ରାହ୍ମଣୀ ନଦୀ ପାଖରେ।
ହଁ ହଁ ହଁ, ପାଖରେ ଆଜ୍ଞା,
ଏ ପୁଅ, ଘର ହଉଛି ଆପଣ ମାନଙ୍କର ମଙ୍ଗଳପୁର ଅଞ୍ଚଳରେ ଘର।
ମଙ୍ଗଳପୁର।
ତିଳୋତ୍ତମା ପାଣିଗ୍ରାହୀ କବୟତ୍ରୀ ଆପଣ ମାନଙ୍କର ବର୍ତ୍ତମାନ ପେଶାରେ ଜଣେ ଓକିଲ, ହାଇକୋର୍ଟର ଓକିଲ।
ହଁ, ଓକିଲ ଓକିଲ। ହଁ, କଟକ କଟକ।
ପାଲା ଗାଇଲା ବେଳେ ବହି ଦେଇଛନ୍ତି ଆପଣ ମାନଙ୍କର ବହି ହେଲେ ଅନ୍ତରଦାହ, କବୟତ୍ରୀ ହେଲେ ତିଳୋତ୍ତମା ପାଣିଗ୍ରାହୀ।
ହଁ, ପାଣିଗ୍ରାହୀ।
ର ଏ ପୁଅ, ଆଉ ଗୋଟାଏ କଥା ପଚାରିଥିଲେ ଭାଇ, ଆପଣ ମାନେ ଶୁଣୁଥିଲେ ଆଜି ରୁକ୍ମିଣୀ ପରିଣୟ, ରୁକ୍ମିଣୀ ପରିଣୟ ଆପଣ ମାନଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଆଉ କିଏ ଅଛନ୍ତି? ହଁ ହଁ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଆଜ୍ଞା ଆଜ୍ଞା,
ଏ ପୁଅ, ଇଏ ପଚାରିଥିଲେ ଶୈଳେନ୍ଦ୍ର ଆଗଥରୁ କେଇ ପଦ ଶୁଣେଇବ ନା ନାଇଁ?
ହଉ, ହଁ, ଗୋଟେ ଦିନ।
ଆପଣ ମାନେ ତ ଦେଖିଲେ, ଏବେ ବିଚାର କରି ସେ ଗାଇଛନ୍ତି।
ହଁ ହଁ
ପହିଲା ଚେଦି ନଗର ନଭଚନ୍ଦ୍ରମା କୁମର,
ହଁ, ଗୁଣ ନିକେତନ ଗାଇଛନ୍ତି।
ଇଏ ପଦକ ସେ ଗାଇଛନ୍ତି ଗୁଣ ନିକେତନ ବୀର ଗଣ କେତନ। ଏ ପୁଅ, ସେଦିନ ବଡ ଭାଇ ଛିଡା ହେଇଛି, ପଚାରିଲା, କହିଲା ବାପା ତମେ କୃଷ୍ଣଙ୍କ ରୂପକୁ ଦେଖି କୃଷ୍ଣଙ୍କୁ ବିଚାର କରି ମୋ ଭଉଣୀ ସହିତ ବାହାଘର କରିବ ବୋଲି ବିଚାର କରିଛ, ଏହା ଯୋଗେ ଆମ୍ଭ ବଂଶ ପ୍ରକାଶିବ କେଉଁ ଯଶ?
ହଁ, ଛାଡ଼ି। ହଁ, ଦେଖି ତମେ ପାଗଳ ହେଇଯାଇଛ।
ହେ ମନ୍ତ୍ରୀ ତୁମ୍ଭ ସନମତ କହି ଦିଶି। ହେ ମନ୍ତ୍ରୀ, ଏହା ଯୋଗେ ଆମ୍ଭ ବଂଶ ପ୍ରକାଶିବ କେଉଁ ଯଶ?
ହଁ ହଁ, ଯଶ
ଯଦୁମଣି କହିଲେ ଏହାରି ଯୋଗେ କୋଉ ଆମ ବଂଶର ଯଶ କୋଉ ଉନ୍ନତି ହବ ଯେ ତମେ ଚିନ୍ତା କରିଛ?
କୋଉ କୀର୍ତ୍ତି କୀର୍ତ୍ତି। ହଁ, ନା,
ନା ନା, ଏଭଳି କର୍ମ କରିବାଟା ଠିକ ନୁହଁ।
ହଁ,
ମୁଁ ଯାହାକୁ ଚିନ୍ତା କରିଛି ସେ ହେବ ଉପଯୁକ୍ତ ମୋ ଭଉଣୀ ପାଇଁ ବର।
ମୋ ଭଉଣୀ ବର ସେ କିଏ?
ଏ ବାବୁରେ, ସେଦିନ ସେ କହିଦେଲେ ଚେଦି ନଗରର ରାଜା ଦମଘୋଷଙ୍କର ପୁଅ ଶିଶୁପାଳ ଯଦି ମୋ ଭଉଣୀ ପାଇଁ ଉପଯୁକ୍ତ ବର ହୁଅନ୍ତେ, ତାହେଲେ ମୋ ବଂଶ ଉନ୍ନତି ହେବା ସହିତ ମୋ ଭଉଣୀ ସୁଖରେ ରୁହନ୍ତେ।
ଆଜ୍ଞା, ହଁ, ତାହେଲେ
ଏକଥା କାହିଁକି ଶିଶୁପାଳ ଆପଣ ମାନଙ୍କର କହିଲେ ରୁକ୍ମଣ?
ରୁକ୍ମଣ କାହିଁ କହିଲେ?
କାହିଁକି କହିଲେ?
କାହିଁକି?
କହିଲେ ଭଉଣୀର ବାହାଘରରେ ଅଧିକାର ହଉଛି ଭାଇର।
ଅଧିକାର ଭାଇର ଭାଇର
ଭାଇର ଅଧିକାର ଅଛି ଭଉଣୀର ବାହାର ପାଇଁକା।
ଆପଣ ମାନେ ଜାଣିଛନ୍ତି ଆମ ଓଡିଆ ଘରେ ଗୋଟେ ପ୍ରବାଦ ଅଛି, ବାପା ଯେତେବେଳେ ବାହାଘର ଚିନ୍ତା କରନ୍ତି ଝିଅର, ତିନି ଜଣକୁ ଦୋଷ ଲାଗେ ବୋଲି ଆମେ ଚିନ୍ତା କରେ।
ଏ ଅଛି ଆଜ୍ଞା, ଆଜ୍ଞା ଆଜ୍ଞା।
ମାତା, ଭ୍ରାତା, ପିତା, ଇଏ ତିନି ଜଣକୁ ଦୋଷ ଲାଗେ ବୋଲି ଆମେ ଚିନ୍ତା କଲା ବେଳେ ସେତେବେଳେ ପ୍ରଥମେ ବାପା ପୁଅକୁ ପଠାନ୍ତି।
ଭ୍ରାତା, ପିତା, ହଁ ହଁ ହଁ, ପଠାନ୍ତି।
ବାପା କଣ କରିବୁ?
କଣ କରିବି?
ଇଏ ଘର ଦେଖ, ବର ଦେଖ,
ହଁ, କାନ୍ଥ ଭାଙ୍ଗିକି କୁଜ ଦେଖ।
ଏ ବସ୍, ତା ଅର୍ଥ କରିବାକୁ ସମୟ ନାହିଁ। କହିଲା ଘର ଦେଖ, ବର ଦେଖ, କାନ୍ଥ ଭାଙ୍ଗି କୁଜ ଦେଖ।
କୁଜ ଦେଖ।
ଗୋଟା ଓଡିଆ ଘରେ ପ୍ରବାଦ ଆମର ଅଛି।
ଆଜ୍ଞା।
ଭାଇକି ପଠାନ୍ତି।
ହଁ ହଁ,
ଦିନ କାଳ ସମୟର ସ୍ରୋତ ଭିତରେ କେତେବେଳେ ମୁଁ ଅଛି, କାଲି ଚାଲିଯିବି।
ଚାଲିଯିବି।
ଏ ପୁଅ, ତୋ ଭଉଣୀ ଯେମିତି ଦୁଃଖରେ ରୁହେ ନା, ଇଏ କଥା ତୋ କାନକୁ ନ ଆସିବ, ସେ ବାଟ ତୁ ପ୍ରଥମେ ଯୋଉଠି ପସନ୍ଦ କରିବୁ ସେଇଠି ବାହାଘର ହବ।
ଆଜ୍ଞା। ହଁ, ମୁଁ ସେଇଠି ହବ।
ପ୍ରଥମେ ପୁଅକୁ ପଠାନ୍ତି।
ହଁ
ଏବେ ଆପଣ ମାନେ ବିଚାରକୁ ନିଅନ୍ତୁ।
ହେଲା।
ସେଦିନ ପୁଅ କହିଲେ, ମୁଁ କଣ ମୋତେ ପଚାରିବା ଠିକ ନୁହେଁ କି?
ହଁ
ଆଉ ଆପଣ ଯଦି କହିଛନ୍ତି ଏ କଥା ହେଇପାରିବନି।
ହଁ,
ଯଦି ନଗର ରାଜା ତମ ଘୋଷଙ୍କର ପୁଅ ଶିଶୁପାଳ ସାଙ୍ଗରେ ମୋ ଭଉଣୀର ବିଭାଘର ହବ, ଏ କଥା ସତ୍ୟ ସତ୍ୟ ସତ୍ୟ।
ଭଉଣୀର ହବ। ସତ୍ୟ।
ଏ କଥା ବାସ୍ତବ ହେଇଗଲା ପରେ କର୍ଣ୍ଣରେ ପଡ଼ିଲା ଆଜି ମା ରୁକ୍ମିଣୀଙ୍କର।
ଏ କର୍ଣ୍ଣରେ ପଡ଼ିଲା।
ରୁକ୍ମିଣୀ ବିଚାର କଲେ, କହିଲେ ପ୍ରଭୁ, ସତରେ କଣ ଇଏ ବିବାହ କରିବ ଶିଶୁପାଳ ମତେ?
ପ୍ରଭୁ, ମୋ କଥା କଣ କଥା ହେଇଯିବ?
ନା।
ହଁ,
କଲା ଛନ୍ଦା ପଦେ ବନ୍ଧା ଜୀବନ ମୋର, ଛନ୍ଦା ପଦେ ବନ୍ଧା ଦେଲି ଜୀବନ ମୋର, ଛନ୍ଦା ପଦେ ବନ୍ଧା ଜୀବନ ପଦେ ବନ୍ଧା ଦେଲି କନ୍ଦାନା ମତେ, ଘରକୁ ଘର, ଘରକୁ ଘର, ଘରକୁ ଘର। ରୁକ୍ମିଣୀ ସେଦିନ ବିଚାର କଲେ, ହେ ଠାକୁର, ଇଏ ଛନ୍ଦା ପଦରେ ବନ୍ଧା ଦେଇ ଦେଇଛି ଜୀବନ, ଆଉ କାହିଁକି ମତେ କନ୍ଦଉଛନ୍ତି ଠାକୁର?
ଏ ଛନ୍ଦା ବୟନ। ହଁ, କନ୍ଦଉଛନ୍ତି ଠାକୁରେ।
ମୁଁ ପୁରା କଥା ଦେଇଥିଲି, ସତ୍ୟ ଯୁଗରେ ମୁଁ ଆପଣଙ୍କର ପାଟରାଣୀ, ତ୍ରେତୟାରେ ମୁଁ ଆପଣଙ୍କ ପାଇଁ ପାଟରାଣୀ, ଇଏ ଦ୍ୱାପର ଯୁଗରେ ମୁଁ ବି ଆପଣଙ୍କର ରାଣୀ ହେବି।
ହଁ, ରାଣୀ ହେବି।
ଜ୍ଞାନୀ ମଣ୍ଡଳୀ, ଆପଣମାନେ ବିଚାରକୁ ନିଅନ୍ତୁ। ସତ୍ୟ ଯୁଗରେ ସେଦିନ ହେ ପ୍ରଭୁ ସମୁଦ୍ର ମନ୍ଥନ ହେଲା,
ହଁ,
14ଟି ରତ୍ନ ବାହାରିଲା ବେଳେ ମୋ ଭଳି କନ୍ୟା ରତ୍ନକୁ ଆପଣ ଗ୍ରହଣ କଲେ।
ରତ୍ନ କଲେ।
ଆସିଲା ଯୁଗ ତ୍ରେତୟା।
ହଁ,
ସେଦିନ ତ୍ରେତୟା ଯୁଗରେ ଜନକ ରାଜାଙ୍କର ଗୃହରେ ଜନ୍ମ ଲାଭ କଲି।
ମୁଁ
ଅନେକ ବୀରମାନେ ଆସିଛନ୍ତି ମୋ ରୂପ ଲାବଣ୍ୟକୁ ଦେଖି ବିବାହ କରିବା ପାଇଁ।
କେହି ପାରିଲେନି।
ପ୍ରଭୁ, ଇଏ କେହି ଟେକି ପାରିଲେନି ଧନୁଟା, ଆପଣ କ୍ଷଣକ ଭିତରେ ଧନୁଟାକୁ ଭାଙ୍ଗିଲେ।
ନାଇଁ। କେମିତି କେମିତି ପଦୁଟି ହଉ
କେମିତି ଭାଙ୍ଗିଲେ? ତାହାକୁ ଭଞ୍ଜ ଆପଣ ମାନଙ୍କର କହିଲେ ବୈଦେହୀଶ ବିଳାସରେ।
ଗୋଟିଏ ପଦ।
ପୁଅ କଲା ବିଗୁଢ଼ ବର୍ଷ।
ହଁ ହଁ ହଁ,
ଓ ଭାଇ, ଆମ ସେପଟେ ଗୋଟାଏ ଛୋଟିଆ ବୃଷଭଟିଏ ଥିଲା, ଷଣ୍ଢ।
ଷଣ୍ଢ ଷଣ୍ଢ।
ଗୋଟା ବଡ ଷଣ୍ଢ, ଉଚ୍ଚା ଷଣ୍ଢ ଛିଡା ହେଇଛି।
ଆଜ୍ଞା।
ଇଏ ପାଖରେ ଛୋଟା ଷଣ୍ଢ ତା କମଳ ପଟାକୁ ଚାଟୁଛି।
ହଁ, ଚାଟୁଛି।
ଚାଟିଲା ବେଳେ ଇଏ ଟିକେ ଆଜ୍ଞା ସିଂହ ଲଗେଇଦେଲା।
ହଁ ହଁ, ଆରେ
ବଡ ଷଣ୍ଢ କହିଲା, ହଉ ହଉ, ଯଦି ଟିକେ ସିଂହ ଲଗେଇ ଦେଇଛି ଲଗେଇ ଦେଇଛି। ଇଏ ଆଉ ଥରେ ଟିକେ ସିଂହ ଲଗେଇଦେଲା।
ହଁ ହଁ, ଲଗେଇଲା। ହଁ,
ଇଏ ସିଂହ ଲଗେଇଲା, ବଡ ଷଣ୍ଢକୁ ଟିକେ କାଟିଲା।
ଓ
ବଡ ଷଣ୍ଢ ବିଚାର କଲା, ଭଲ ଆଉ ତତେ ଥରେ ସୁଯୋଗ ଦେଲି, ଦିଥର ସୁଯୋଗ ଦେଲି, ତୁ ଆଉ ଥରେ ମତେ ପୁଣି ମୋ କମଳ ପଟା ଚିରିବୁ ବୋଲି ଇଚ୍ଛା କରୁଛୁ ନା?
ଓ, ହଁ, ତୃତୀୟ ଥର। ହଁ, ନାଇଁ ରେ ପୁଅ।
ଏକା ଥରକେ ଫୋପାଡ଼ି ଦେଲା, ଯାଇ ଦୂରରେ ପଡିଲା।
ହଁ ହଁ,
ବାରମ୍ବାର ବାରମ୍ବାର ବସନ୍ତ ବାବୁ ଅଣ୍ଟା ସଳଖିକିରି ଆସ।
ହଁ।
I ମୁଁ କାହିଁ ଅଣ୍ଟା ସଳଖିବି ବଡ ଭାଇ?
ଓହୋ।
ଅଣ୍ଟା ସଳଖିବା ମୋର ଆବଶ୍ୟକତା ନାହିଁ। ଭଗବାନ ଏମିତି ଗୋଟାଏ ରୂପ ତିଆରି କରିଛନ୍ତି, ମୋର କୋଉଠାରେ ବାଙ୍କ ନାହିଁ।
ବାଙ୍କ ସବୁ ସଳଖ।
ଆଉ ଏମିତି ବାଙ୍କ ଘରେ ମତେ ଜନ୍ମ ଦେଇଛନ୍ତି, ଏମିତି ଘରେ ଜନ୍ମ ଦେଇଛନ୍ତି ଯେ ଯେତେ ବାଙ୍କ ଆଣିବ ସବୁ ସଳଖି ଦେବି।
ହଁ, ସବୁ ସଳଖି ଦେବି, ସବୁ ସଳଖି ଦେବି।
ର ବିଜୟ ଭାଇ, ଇଏ ପାଲାର ବାଦ ପାଲା କଥା, ଯେତିକି ଥର ବସନ୍ତ ବସନ୍ତ କହିଛ, ଶୁଣ ଶୁଣ। ଅଲାବି ଗୁଢ ବସେ।
ଆରେ ଯାଉନୁ।
ଆପଣମାନେ ବିଚାରକୁ ନିଅନ୍ତୁ।
ହଁ
ସେଦିନ ଆପଣ କ୍ଷଣକ ଭିତରେ ଧନୁଟାକୁ ଭାଙ୍ଗିଦେଲେ, ଏରଣ୍ଡ ଦଣ୍ଡ ପଡ଼ିଲା ପ୍ରାୟ ଭାଙ୍ଗିଲା, ଅର୍ଥାତ ଇଏ ଗବଡାଙ୍ଗ ଭାଙ୍ଗିଲା ଭଳିଆ ଧନୁଟାକୁ ଭାଙ୍ଗିଦେଲେ।
ହଁ, ଭାଗିଲା, ଭାଙ୍ଗିଲା ଆଜ୍ଞା।
ହେ ପ୍ରଭୁ, ଏତେ ବୀରମାନ ଥିଲା ବେଳେ ଯୋଉଠି ବାଣାସୁର କାର୍ତ୍ତବୀର୍ଯ୍ୟ ବାଳି ଭଳି ବୀରମାନ ଅଛନ୍ତି, ସେଦିନ ଆପଣ ହିଁ ଧନୁ ଭାଙ୍ଗି ମୋତେ ବିବାହ କଲେ ନାଇଁ?
ହଁ, ମତେ ବିବାହ କଲେ, ବିବାହ କଲେ, କଲେ। ହଁ
ପ୍ରଭୁ, ସତ୍ୟ ଯୁଗରେ ଆସିଲେ ଆପଣ ମୋତେ ନେଲେ, ତ୍ରେତୟାରେ ଆସିଲେ ଆପଣ ନେଲେ, ଏବେ ଦ୍ୱାପର ଯୁଗରେ ଶିଶୁପାଳ ମତେ ନବ, ଶିଶୁପାଳ ମତେ ନବ ନା?
ହଁ, ପୁଣି ନବ। ଏଟା କଣ ସତ୍ୟ କଥା ନା?
ମୁଁ ଯଦି ପ୍ରକୃତରେ ଆପଣଙ୍କ ପଦାରବିନ୍ଦରେ ଭକ୍ତି ରଖିଥାଏ, ହେ ପ୍ରଭୁ, ଇଏ ଦ୍ୱାପର ଯୁଗରେ ଆପଣ ଆସିବେ, ମୋତେ ନେବେ।
ଏହେ
ଆପଣ ମାନେ ବିଚାରକୁ ନିଅନ୍ତୁ।
ଆଜ୍ଞା।
ସେଦିନ ଖାଲି ମନେ ପକେଇଦେଲେ ଟିକେ, କଣ ମନେ ପଡିଲା?
ହଁ ହଁ ହଁ,
ମୁଁ କଥା ଦେଇଛି, ଆସୁ ଶିଶୁପାଳ ବିବାହ କରିବା ପାଇଁ, ମୋର ଦୁଃଖ ନାହିଁ।
ପାରିବନି, ଦୁଃଖ ନାହିଁ।
ହେ ପ୍ରଭୁ, ଯଦି ବାପା ବିଚାର କରୁଛନ୍ତି, ଯଦି ଭାଇ ବିଚାର କରିଛନ୍ତି, ପ୍ରକୃତରେ ଯଦି ମୋର ମନ ପ୍ରାଣ ତୁମ ପଦାରବିନ୍ଦରେ ଦେଇଛି, ହେ ବିଶ୍ୱନିୟନ୍ତା ବିଶ୍ୱ ଚିନ୍ତାମଣି, ଆପଣ ଆସିବେ।
ହଁ ହଁ, ଠାକୁର ଆସିବେ।
ହେଲେ ବର ଭଞ୍ଜ ଭଞ୍ଜ ବର ମଣ୍ଡପରୁ ଯିବ ବାହୁଡ଼ି, ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହି ତୁମ୍ଭଙ୍କୁ ନେବ।
ହଁ, ଭଞ୍ଜ
ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହି ତୁମ୍ଭଙ୍କୁ ନେବି।
ବାର୍ତ୍ତା ତୁମ୍ଭକୁ ନେବି ଲୋଡ଼ି।
ହେ ପ୍ରଭୁ, ମୁଁ ବାର୍ତ୍ତା ଦେଇ ପଛେ ଆପଣଙ୍କୁ ଡାକିବି, କିନ୍ତୁ ଆପଣ ହିଁ ମୋତେ ନେବେ।
ହଁ, ଫୋନ କରିଦେବି ଆପଣଙ୍କୁ।
ର ସେଦିନ ବାର୍ତ୍ତା ଗଲା, କେମିତି ଗଲା ଆପଣ ମାନେ ବିଚାରକୁ ନିଅନ୍ତୁ।
ହଁ, ଫୋନ କରିବି। ଗଲା କେମିତି?
ସେଇ ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ, ହେ ପୁଅ ମୁଗୁର ବାଡ଼ିଆ ପଦ, ସେଦିନ ଛଇଳେନ୍ଦ୍ର ଆଗଛ ଓ ଏଭଳି ସାତୋଟି ପଦ ରଚନା କରିଥିଲେ ଆପଣ ମାନଙ୍କ ପାଇଁ ଯଦୁମଣି।
ହଁ ପଦ। ହଁ,
ହେ ପୁଅ, ତା ଦେହରୁ କେଇ ପଦ ଭାଇ କହୁଥିଲେ ମୁଁ ଟିକେ ଶୁଣେଇ ଦଉଛି ଆପଣ ମାନଙ୍କୁ।
ହଉ, ଗୋଟା ଗୋଟା ପଦ ହଉ।
ନାଇଁ, ଗୋଟାଏ ଯୋଡ଼ାଏ ପଦ ହଉ, ଏପଟେ ନିର୍ଦ୍ଦେଶ ବାରମ୍ବାର ଆସିଲାଣି, ତଥାପି ଗୋଟାଏ ଯୋଡ଼ାଏ ପଦ ଗାଇ ଦଉଛି।
ହଉ, ତଥାପି
ହେ ପୁଅ, ଆପଣ ମାନଙ୍କର ପ୍ରଥମ ପଦ ଛଇଳେନ୍ଦ୍ର ଆଗଛର ଛଅ ପଦଟା ଆପଣ ମାନଙ୍କୁ ଦଉଛି।
ହଉ, ଚାଲୁ।
ହଲ ନିଗମ ହବନି ମଞ୍ଜୁ ମଞ୍ଜୁଳ କଳି।
ଗୋଟିଏ ଦିନ ମୁଁ ପାଉନି ପୁଅ।
ପଡ଼ିଗଲା। ଯଦି କହିବେ ଆପଣ ମାନେ ଆଉ ଗୋଟାଏ ପଦ ଗାଇବି। ହେଲା ଏହାଙ୍କ ପରି
ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି ନହିଲା ଗୋ ଆଗୋ ଦୂତୀ ଆଜ ରାତି। ଆ ଆ ଆ ଆ ଆ। ଆଚ୍ଛା ସହି ପାଲାର ପରମ୍ପରା ହେଲା ଓଡ଼ିଶୀ।
ଆରେ ଓଡ଼ିଶୀ 10 ମାତ୍ରା ଭାରି ଭିଡ, ବଜେଇ
ଗୋଟିଏ ପଦ ବନମାଳୀଙ୍କର, ସେ ମାତ୍ରା ଫାତ୍ରା ମୁଁ କହୁନି। ଗୋଟିଏ। ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି ନହିଲା ଗୋ ଆଗଦୁ ଆଜ ରାତି। ଶ୍ୟାମ ପ୍ରୀତି ନହିଲା ଗୋ ଆଗଦୁ। ତେଜ କରି ମୁସୁପାତି ଜାଳିଲି କର୍ପୂରବତୀ। ତେଜ କରି ମୁସୁପାତି ଜାଳିଲି କର୍ପୂରବତୀ। ତେଜ କରି ମୁସୁପାତି ଜାଳିଲି କର୍ପୂରବତୀ। ତେଜ କରି ରାତି ଯାକ ଉଜାଗର, ମୋ ପାଇଁ ଏଡ଼ିକି କଥା, ମୋ ପାଇଁ ଏଡ଼ିକି କଥା, କେଉଁ ନାରୀ କହିବ ଗୋ ଆଗୋ ଦୂତୀ ଆଜ
ଆପଣମାନେ ଶୁଣିଲେ ଏଭଳି ଭାବରେ ଯେତେବେଳେ ସାତ ପଦରେ ଲେଖିବାକୁ ଗଲାବେଳେ ଯଦୁମଣି ମା ରୁକ୍ମଣୀ ସେଦିନ ପତ୍ର ଲେଖିଲେ। ଏ ପତ୍ରରେ ସେଦିନ ଭଗବାନ ବିଚାର କଲେ, ସତ୍ୟରେ କଥା ଦେଇଥିଲି, ତ୍ରେତୟାରେ କଥା ଦେଇଥିଲି, ଦ୍ୱାପରରେ ଆଜି ପତ୍ର ପାଇଛି ହା ରୁକ୍ମଣୀ। ସେଦିନ ନନ୍ଦୀଘୋଷକୁ ଲୁଚେଇ ରଖି ମହାପ୍ରଭୁ ଆସିଛନ୍ତି। ସେଦିନ ରୁକ୍ମଣୀ ଯାଉଛନ୍ତି ଦୁର୍ଗାଙ୍କ ମନ୍ଦିରକୁ। ହେ ପୁଅ, ବାଟରେ ଆପଣମାନେ ଜାଣିଛନ୍ତି ଛାନ୍ଦ ଲେଖିଛନ୍ତି ଯଦୁମଣି ମହାପାତ୍ର। ହେ ପୁଅ, ଅଲା ଧପଟା ଲମ୍ପଟ କରାଇ ତାହାକୁ ପରମ କପଟି ଶେଖର। ଧପଟ ଲମ୍ପଟ କରାଇ ତାହାକୁ ଘଟ କରି ଉଠି ଧଇଲେ, କଟକ ଶୋଭିନୀର କର ନିସଙ୍ଗେ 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 ନେଇ ଗଲେ ଅଙ୍କ ବିହାରୀ। ହରି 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 ତାଙ୍କୁ ନେଲା, ହରି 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 ଗଲା ହୁରି। ହେଲେ ସେଦିନ ଧପଟେ ଲମ୍ପଟ କରାଇ ତାହାଙ୍କୁ ପରମ କପଟି ଶେଖର।
ତାହାଙ୍କୁ
ଆପଣମାନେ ଜାଣିଛନ୍ତି ନନ୍ଦୀଘୋଷକୁ ଲୁଚେଇ କରି ରଖିଥିଲେ। ଏବେ ହଠାତ୍ ମା ରୁକ୍ମଣୀଙ୍କୁ ଉଠେଇ ନେଇ ରଥ ଉପରେ ବସି ଯେତେବେଳେ ନନ୍ଦୀଘୋଷ ରଥକୁ ଚଳେଇ ଯାଉଛନ୍ତି, ସେତେବେଳେ ଶବ୍ଦ ହେଲା, ହରି ହରି ନେଲା, ହରି ହରି ନେଲା, ହରି ହରି ନେଲା। ଯାହା ହଉ, ସେଦିନ ଯୋଉ ଏମନ୍ତ ମା ଜଗତଜନନୀ ପରମା ବୈଷ୍ଣବୀ ସତ୍ୟ ସନାତନୀ ଅନ୍ନଦାତ୍ରୀ ଲକ୍ଷ୍ମୀ ଭଗବାନ କୃଷ୍ଣ ଜଗଦାନନ୍ଦ ଆନନ୍ଦଦାୟକ ଭଗବାନ ପରମାନନ୍ଦ କୃଷ୍ଣ ଆଜିର ଏହି ପବିତ୍ର ଦରବାରରେ ରୁଣ୍ଡୀଭୂତ ହୋଇଥିବା ବାଳ ବୃଦ୍ଧ ବନିତା ମାନଙ୍କର ସମସ୍ତ ଜ୍ଞାନୀ ଗୁଣୀ ବ୍ରାହ୍ମଣ ବୈଷ୍ଣବ ସିଦ୍ଧ ସାଧକ ମାନଙ୍କର ଆଗନ୍ତୁକ ଭବ୍ୟ ଅତିଥି ମାନଙ୍କର ମାତୃକଳପା ଭଗ୍ନୀ କଳପା ମା ଭଉଣୀ ମାନଙ୍କର ସାରା ବିଶ୍ୱର କଲ୍ୟାଣ କରିବା ସହିତ ଏ ଅନୁଷ୍ଠାନର କଲ୍ୟାଣ କରନ୍ତୁ।
ବେଶ।
ସର୍ବେ ବୋଲାନ୍ଦେ କବା।
ରନର୍ସ ଅପ୍ ହେଇଛନ୍ତି, ଦ୍ୱିତୀୟ ସ୍ଥାନ ଅଧିକାରୀ ସେ ହେଉଛନ୍ତି ଶ୍ରୀଯୁକ୍ତ ଦିଅ ବିଜୟ କୁମାର ସାହୁ ମହୋଦୟ, ଭଦ୍ରକ। ବିଜୟ କୁମାର ସାହୁ, ଭଦ୍ରକ। ଟିକେ କରତାଳି ହଉ। ତାଙ୍କର ଶ୍ରୀପାଳି ଏବଂ ବାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ମୃତ୍ୟୁଞ୍ଜୟ ସାହୁ ମହୋଦୟ ଟିକେ ଆସନ୍ତୁ। ଶ୍ରୀପାଳି
ସେପାଳି ହେଲା ଅଜୟ।
ବାୟକ ସରିଲାଣି ପରା। ପୂର୍ଣ୍ଣଚନ୍ଦ୍ର ନାୟକ।
କମଳାକାନ୍ତ ପଡ଼ିକାନ୍ତ ଆଉ ନେଇଯାଆନ୍ତୁ।
ଆଉ କିଏ ରହିଲା? ବସନ୍ତ କୁମାର ମହାରଣା, ପୁରୀ।
ଗୋଟେ ଫଟୋ ଉଠଉନ ସଂସଦ, ଫଟୋ ଉଠଉନ ଦେଖି।
ହଁ, ଘୋରଡ଼ିଆ। ଆଉ ତାଙ୍କ ବାୟକକୁ ଧରା।
ନେ ନେ ନେ।
ମହାଜନ ଜେନ ଗତସ୍ୟ ପନ୍ଥା ଭିତ୍ତିରେ ଗାୟକ ସମ୍ରାଟ ବିଶ୍ୱନାଥ ପାଟଯୋଶୀ ପଦେ କୁହନ୍ତି, ପାଲାକାରଟିଏ ହେଲେ ମିନିମମ୍ କ'ଣ କ୍ୱାଲିଟି ରହିବା ଦରକାର। ପାପ ନିଶେଷାନି ଅନେକାନି ଜନ୍ମଜତ୍ ଲାଭସ୍ୟ କୀର୍ତ୍ତି ଯତ୍କୀର୍ତ୍ତି କୀର୍ତ୍ତୟନ୍ତେ କାବ୍ୟାଳଙ୍କାର ଛନ୍ଦ ସାହିତ୍ୟାନି ରସାନୁବ୍ୟକ୍ତ ମଧ୍ୟମନ୍ଦ୍ର। ଏଇ ହିସାବରେ ସେମାନେ ତାଙ୍କର ପାଲା ପରିବେଷଣ କଲେ ହୁଏତ ଉତ୍କଳରେ ଏଇ ଯେଉଁ ବିଲୁପ୍ତ ଆଡ଼କୁ ମୁହାଁଉଥିବା କଳାଟି ସମୃଦ୍ଧି ହେବ, ସଂସ୍କୃତି ବଞ୍ଚି ରହିବ, ଜାତିର ଗୌରବ ଖ୍ୟାତି ହେବ। ତେଣୁ ଏଇ ଦିଗ ପ୍ରତି ଦୃଷ୍ଟି ରଖି ସେମାନେ ପାଲା ପରିବେଷଣ କଲେ। ଟିକେ ପୂର୍ବରୁ ଭାଇ ଜଣେ ମୋର କହୁଥିଲେ ଯେ ବାସ୍ତବତା, ଜଣେ ପାଲାକାର ତ ଅଛନ୍ତି ବିଜ୍ଞାନ ଛାତ୍ର ବୋଲି ସେ ନିଜର ପରିଚୟ ଦେଲେ। ତେଣୁ ପୌରାଣିକ ବିଷୟବସ୍ତୁ ଭିତରେ, ପୁରାଣ ଭିତରେ, ପୁରାଣର ତ ପ୍ରତି ପତ୍ରେ ପତ୍ରେ ଛତ୍ରେ ଛତ୍ରେ ବିଜ୍ଞାନ ଲୁଚିକି ରହିଛି, ସେଗୁଡ଼ାକୁ ଟିକେ ପାଲା ସାହିତ୍ୟ ଭିତରେ ଲୋକଲୋଚନକୁ ଆଣିଲେ ତାର ବାସ୍ତବତା ପ୍ରତିପାଦନ ହୁଅନ୍ତା। ଏବଂ ପାଲାର ଆଜିକାଲି ଆଧୁନିକ ଯୁଗର ଯୁବପିଢ଼ିମାନେ ଯେଉଁ ମୁଖ ବିକୃତ କରୁଛନ୍ତି ବା ନାସିକା କୁଞ୍ଚନ କରୁଛନ୍ତି ଏ କଳା ପ୍ରତି ତାଙ୍କର ଟିକେ ଆଗ୍ରହ ବଢ଼ନ୍ତା। ତେଣୁ ସବୁ ସମୟରେ ବିବର୍ତ୍ତନ ଦରକାର। ବିବର୍ତ୍ତନବାଦ ହେଉଛି ପୃଥିବୀ। ସେ ଅତୀତ କାଳରେ ଯାହା ସବୁ ଥିଲା ଆମେ କେବଳ ତାରି ଉପରେ ଯିବା ସେଇଟା ଠିକ୍ ନୁହେଁ। ସେଇଟା ତ ହେଲା ଭିତ୍ତିଭୂମି, କାରଣ ଓଲ୍ଡ is gold, ଓଲ୍ଡକୁ କେବେ ଛାଡ଼ି ହେବନି। ଯୁଗେ ଯୁଗେ ଅତୀତର ଭିତ୍ତିଭୂମି ଉପରେ ବର୍ତ୍ତମାନର କଳା ସୌଧଟା ପ୍ରତିଷ୍ଠିତ। ତେଣୁ ପ୍ରାଚୀନତାକୁ କେବେ ଛାଡ଼ି ହେବନି, କିନ୍ତୁ ତାକୁ ଆଧୁନିକତାର ବିଜ୍ଞାନ ଭିତ୍ତିକ ପ୍ରମାଣରେ ଟିକେ ପ୍ରାମାଣିକ ତଥ୍ୟ ଦେଲେ ପାଲାଟା ଟିକେ ଯୁବପିଢ଼ିମାନଙ୍କର ଆଗ୍ରହ ବଢ଼ିବ, ସମାଜରେ ଆଦୃତ ହେବ, ଏ କଳା ବଞ୍ଚି ରହିବ, ଅନୁଷ୍ଠାନ ବଞ୍ଚି ରହିବ ଏବଂ ଏ ଜାତିର ଗୌରବ ସବୁଦିନ ମହିମାନ୍ୱିତ ହେବ। ମୁଁ ଏତିକି କହି ଉଭୟ ଭାଇ ଉଭୟ ଗାୟକଙ୍କର ସୁଦୀର୍ଘ ଜୀବନ କାମନା କରୁଛି। ଏବଂ ପାଲା ସଂସ୍କୃତିରେ ବିଶେଷ କଥା ହେଉଛି ଘୋଷା, ଘୋଷବନ୍ତ ବଳବନ୍ତ ଯାହା କୁହନ୍ତି, ସାଧନା ବା କଲଚର, ଏଗୁଡ଼ାକ ନଥିଲେ ପାଲାର ଓଜନ କିଛି ରହିବନି। ତେଣୁ ସେମାନଙ୍କର ବର୍ତ୍ତମାନ ଉଦୀୟମାନ ସମୟ, ଯଥେଷ୍ଟ କଲଚର କରନ୍ତୁ ଏବଂ ପୂର୍ବ ସୂର୍ଯ୍ୟମାନଙ୍କର ପଥ ପଦାଙ୍କ ଅନୁକରଣ କରନ୍ତୁ ଏବଂ ସାମ୍ପ୍ରତିକ ସମାଜର ଆବଶ୍ୟକତାକୁ ଆଖି ଆଗରେ ରଖି ସେମାନେ ତାଙ୍କର କଳା ସାଧନାରେ ରତ ରୁହନ୍ତୁ। ଏହା କହି ଜଗନ୍ନାଥ ପାଖରେ ମୁଁ ନିବେଦନ କରୁଛି, ମୋର ରବି ଭାଇନାଙ୍କର ଦୀର୍ଘ ଜୀବନ କାମନା କରୁଛି। କାରଣ ତାଙ୍କ କାହିଁ ବନ୍ଧୁତ୍ୱ କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନରୁ। ଆରେ ସବୁର ସୃଷ୍ଟିର ମୂଳ କାରଣ ହେଉଛନ୍ତି ରବି ଭାଇନା। ତେଣୁ ଅନୁଷ୍ଠାନ ବଞ୍ଚିଲେ କଳାକାର ବଞ୍ଚିବ, ଏ ଗ୍ରାହକ ବଞ୍ଚିଲେ କଳାକାର ବଞ୍ଚିବ। କାରଣ ଅଭିମନ୍ୟୁ ଗୋଟା ପଦ କହିନାହାନ୍ତି, ବିବେକୀ ଗ୍ରାହକ କୋଟି କବି ଆୟୁ ଘେନି ବର୍ତ୍ତି ଥିଲେ କବି କବିତ୍ୱ କେହି ମିଳାନି। କବି ମରିଯାଉ କିନ୍ତୁ ପାଠକମାନେ ବଞ୍ଚିକି ରୁହନ୍ତୁ।
ଆରେ ବିବେକୀ ଗ୍ରାହକ କୋଟି କବି ଆୟୁ ଘେନି, ବର୍ତ୍ତି ଥିଲେ କବି କବି କି ହେବ ମାନିରେ ଜନ ନିଶ୍ଚୟ ହେବ ମାନି। ମହୁରା କବିତ୍ୱ ଦୋଷ ପସରାରେ ଥାଇ, ମଜିବେ ନାହିଁ କି ଖଳ ତାହା ନୀତି ଧ୍ୟାଇ ଭଲା ତାହା ନୀତି। ସମାଲୋଚକ ମାନେ କବି କହିଲେ ମହୁରା କବିତ୍ୱ ଦୋଷ ପସରାରେ ଥାଇ, ମଜିବେ କି ନାହିଁ ବୋଧେ ତାହା ନୀତି ଧ୍ୟାଇ। ସମାଲୋଚକ ମାନେ ନିଶ୍ଚିତ ସମାଲୋଚନା କରିବେ, ପସରାରେ ଆମେ ସମସ୍ତେ ରଖିବା। ଭାବ ଅବଶ୍ୟ ପରାଏ ମୁଁ ମେଲିଛି ପସରା, ଭାବ ସମୁଦ୍ର ଗ୍ରାହକ ଲୋଡ଼ା ପରା ମୋ ଧନ ସେହି ଲୋଡ଼ା ପରା। ତେଣୁ ଜୟ ଜଗନ୍ନାଥ। ତେଣୁ ସମସ୍ତଙ୍କର ମଙ୍ଗଳ ବିଧାନ ହଉ, ଯୋଗମା ସମସ୍ତଙ୍କ ଉପରେ ଆଶୀର୍ବାଦ ବର୍ଷଣ କରନ୍ତୁ।
ଆଜି ଏ 9 ନମ୍ବର ସ୍ଥିତ ହନୁମାନ ମଣ୍ଡପରେ ଆଜି ଯେଉଁ ସତ୍ୟନାରାୟଣଙ୍କର ପାଲାଟି କରିବା ପାଇଁ ଯାଉଛି, ଇଏ ହେଉଛି ଗୋଟେ କିମ୍ବଦନ୍ତୀର କଥା। 5 ଜଣ ଲୋକ ଆମେ ଯାଇଥିଲୁ ନେମାଳକୁ ଦର୍ଶନ କରିବା ପାଇଁ। ସେଥିରେ ମୋର ମାମୁଁ ସୁଧାଂଶୁ ଭୂଷଣ ପଟ୍ଟନାୟକ, ମୁଁ, ରଘୁନାଥ ପୃଷ୍ଟି ଏବଂ ମୋ ଗୁରୁ ପିତେଇପୁର ଡେଙ୍ଗାଲ, ସେ ଚାଲିଗଲେଣି। ତେଣୁ ଆମେ 2 ଜଣ ଅଛୁ। ସେଦିନ ଜାଗୁଳେଇ ମନ୍ଦିରରେ ମୋର ଚେତା ହଜିଗଲା, ସ୍ୱପ୍ନ ହେଲା ଯେ ମୁଁ ଏ ଗଛ ମୂଳ ଅଛି ନେଇଯା। ମୁଁ ସେ କୋଚିଲା ଗଛ ମୂଳରୁ ଏ ମାଆଙ୍କୁ ପାଇଥିଲି ଏବଂ ସାଙ୍ଗ ହେଇକି ଆଣିଥିଲୁ। ଆଜିକି 26 ବର୍ଷ 27 ବର୍ଷ ହେବା ପାଇଁ ଯାଉଛି। 27 ବର୍ଷ କାଳ ପୂଜା ଦୁଃଖ ସୁଖରେ ଚାଲୁ ଆସିଥିଲା। ସମସ୍ତେ ଚାଲିଗଲେ, ଆମେ 2 ଜଣ ଅଛୁ। କିନ୍ତୁ ମୋ ସାଥିରେ ଗୋଟେ ଭାଇ ଅଛି, ଯାହାକି ଏ 9 ନମ୍ବର ଭିତରେ ଯେକୌଣସି ଠାକୁରଙ୍କର ହଉ, ଯେକୌଣସି ଯଜ୍ଞ ହଉ, ଯେକୌଣସି ପ୍ରତିଷ୍ଠା ହଉ, ଯେତେବେଳେ ଡାକିଲେ ମାଗେଣା ବିନା ସ୍ୱାର୍ଥରେ 8 ଦିନ 5 ଦିନ ଖଟିଆ ଲୋକ, ଏମିତି ଲୋକ ଆଉ ମିଳିବେନି। ସେ ହେଉଛି ମୋର ଅଲେଖ ଭାଇ। 26 ବର୍ଷରେ
କାହାନ୍ତି? ଆସନ୍ତୁ, ଏଇ ତ ଆଗକୁ ଆସନ୍ତୁ, ଏଇ ସାମ୍ନାରେ ଛିଡ଼ା, ସାମ୍ନାରେ ଛିଡ଼ା, ପୁରା ଏଠି ଛିଡ଼ା ହେଇଯାନ୍ତୁ। ହଁ।
ଇଏ 26 ବର୍ଷ କାଳ ମୋ ସାଙ୍ଗରେ ସାହାଯ୍ୟ କରି ଆସିଛି। ମୁଁ ଦଦେଇ କହୁଛି ଗୋଟିଏ ଉପଢୌକନ ତାକୁ ଦିଅନ୍ତୁ ଏବଂ ସମସ୍ତେ ତାଳି ମାରନ୍ତୁ।
ହଁ,
ଆଉ ଦୀର୍ଘ ଜୀବନ ରହୁ ଆମ ସାଙ୍ଗରେ ଏଇ।
ହଉ, ଆଉ ବେଶୀ ଲମ୍ବେଇବାନି। ବର୍ତ୍ତମାନ ଆମର ବର୍ଷିୟାନ ଗାୟକ ବାଗ୍ମୀ ଶ୍ରୀ ନାରାୟଣ ମହାରଣା ମହୋଦୟଙ୍କୁ ଆଗାମୀ ଯୁବ ଗାୟକଙ୍କୁ ଯୋଡ଼ିଏ ଧାଡ଼ିର ବାର୍ତ୍ତା ଏବଂ ସଭା ସାଙ୍ଗ କରିବା ପାଇଁ ନିବେଦନ।
ମୁଁ ଯେତେବେଳେ ପ୍ରଥମେ ମୋର ବକ୍ତବ୍ୟ ରଖିଥିଲି, ମୁଁ କହିଥିଲି ଆଜିର ଏ ପ୍ରତିଯୋଗିତାକୁ ଖେଳୁଆଡ଼ ମନୋବୃତ୍ତିରେ ଗ୍ରହଣ କରିବା ପାଇଁ। ନାଇଁ ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଯେଉଁ ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡ ଭିତରେ ଯେଉଁ ମ୍ୟାଚ୍ ହେଉଥିଲା, ପ୍ରଥମ ମ୍ୟାଚ୍ରେ ଭାରତ ଅବିଶ୍ୱସନୀୟ ଭାବରେ ଜିତିଲା ଏବଂ ଦ୍ୱିତୀୟ ମ୍ୟାଚ୍ରେ ଶୋଚନୀୟ ଭାବରେ ପରାହତ ହେଲା। ତା ଅର୍ଥ କ'ଣ ଭାରତ ଗୋଟେ ଦୁର୍ବଳ ଦଳ ନା ନ୍ୟୁଜିଲାଣ୍ଡ ଗୋଟେ ସବଳ ଦଳ? ଆପଣମାନେ ଏଇ ମ୍ୟାଚ୍ରୁ ହିଁ ଅନୁଭବ କରିବେ ଆଜିର ଯେଉଁ ପ୍ରତିଯୋଗିତାମୂଳକ ମ୍ୟାଚ୍। ଆପଣମାନେ ଏଠି ଦେଖୁଥିଲେ, ମୁଁ ସେତେବେଳେ କହିଥିଲି ଗୋଟିଏ ଶବ୍ଦ, ଖେଳୁଆଡ଼ ମନୋବୃତ୍ତିରେ ଏ ପ୍ରତିଯୋଗିତାକୁ ଗ୍ରହଣ କରିବା ପାଇଁ। ମୁଁ ଖାଲି ଗୋଟିଏ ମାତ୍ର କଥା କହିବି, କାରଣ ସମସ୍ତେ ବହୁତ ଜ୍ଞାନୀମାନେ ଅଛନ୍ତି। ପାଲା ଗାୟକ ପାଖରେ ଗୋଟିଏ ବଡ଼ ଗୁଣ ରହିବାର ଆବଶ୍ୟକତା ଅଛି, ଧୈର୍ଯ୍ୟ ଏବଂ ସହନଶୀଳତା। ମୁଁ ଏକଥା କାହିଁକି ଆପଣମାନଙ୍କ ଆଗରେ କହୁଛି? ପ୍ରତିଯୋଗିତାମୂଳକ ଏଇ ଯୋଉ ମୁଁ କହିଥିଲି ଖେଳୁଆଡ଼ ମନୋବୃତ୍ତିରେ ଗ୍ରହଣ କରିବା ପାଇଁକି, ପ୍ରତିଯୋଗିତାରେ ହୁଏତ କେତେବେଳେ ଆମ ଗାଁରେ ଗୋଟିଏ ବୁଢ଼ାଟିଏ ଥିଲା, ତା ନାଁ ହେଉଛି ଉଦି ଲେଙ୍କା। ସେ ବେଳେବେଳେ କହେ 60 ଟଙ୍କାର ବଳଦକୁ କାଣ୍ଡ ସଗିଆ ବିନ୍ଧିଦେଲା। ଜଣେ ମନ ଭିତରେ ବିଚାର କରୁଛି ଏ ପ୍ରତିଯୋଗିତାରେ ମୁଁ ଉତ୍ତୀର୍ଣ୍ଣ ହେବି, କିନ୍ତୁ ସମୟକ୍ରମେ ବିଚାରପତିମାନଙ୍କର ନିର୍ଣ୍ଣୟରେ ସେ ପଛେଇ ଯାଏ, ଆଉ ଜଣେ ଆଗକୁ ଆଗେଇ ଯାଏ। ତାକୁ ଯେତେବେଳେ ଆମେ ସହନଶୀଳତାର ସହିତ, ସହୃଦୟତାର ସହିତ ଗ୍ରହଣ ନ କରିବା, ଆଗାମୀ ଦିନରେ ହୁଏତ ଆମକୁ ଆଉ ସଫଳତା ମିଳି ନପାରେ। ମୁଁ ଏଇଥିପାଇଁ କହି ରଖିବା ପାଇଁ ଚାହିଁବି, ଉଭୟ ଗାୟକଙ୍କର ଯେଉଁ ପ୍ରଦର୍ଶନ ଅତ୍ୟନ୍ତ ଉଚ୍ଚମାନର ଥିଲା ଏବଂ ଆମର ଚନ୍ଦ୍ରମଣି ବାବୁଙ୍କ ସମେତ ରମେଶ ବାବୁ, ରଘୁନାଥ ଜେନାମଣି ମହୋଦୟ ଏବଂ ଅନ୍ୟ ଯେଉଁ ବିଚାରପତିମାନେ ଥିଲେ, ମୁଁ ହୁଏତ ଏତିକି କହିପାରେ, ସେ ବିଚାରପତିମାନଙ୍କର ନିର୍ଣ୍ଣୟ ଶେଷ ନିର୍ଣ୍ଣୟ, ତା ଉପରେ କୌଣସି ମତାମତ ଦିଆଯାଇପାରିବ ନାହିଁ। ସେମାନଙ୍କର ନିର୍ଦ୍ଦିଷ୍ଟ ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ନିଷ୍ପତ୍ତି, ତାକୁ ଆମକୁ ସମ୍ମାନ ଦେବାକୁ ପଡ଼ିବ। ଏବଂ ମୁଁ ଭାବୁଛି ସେମାନେ ନିଶ୍ଚିତ ଭାବରେ ସୁଚିନ୍ତିତ ଢଙ୍ଗରେ ସୁଚିନ୍ତିତ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ବିଚାରପତିମାନଙ୍କୁ ମୁଁ ଆନ୍ତରିକ ଭାବରେ ଧନ୍ୟବାଦ ଦେଉଛି ଏବଂ ଏ କାର୍ଯ୍ୟକ୍ରମର ପ୍ରାୟୋଜକ ରବିବାବୁଙ୍କ ସମେତ ତାଙ୍କର ପୁଅ ଶାଶ୍ୱତ ଏବଂ ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନର ଏ ଯେଉଁ କାର୍ଯ୍ୟକ୍ରମକୁ ଆଜି ସମଗ୍ର ଓଡ଼ିଶାରେ ବାଣ୍ଟିବାର ଚିନ୍ତା ଚେତନା ନେଇକରି ଆମ ପାଖରେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏବଂ ଉଭୟ ଗାୟକଙ୍କୁ ମା ଯୋଗମାୟାଙ୍କ ପାଖରେ, ମା ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସେମାନଙ୍କର ସାରସ୍ୱତ ଜୀବନର ଉତ୍ତରୋତ୍ତର ଉନ୍ନତି ହେଉ। ଏହି କାମନା ସହିତ ମୁଁ ସମସ୍ତ ଯେଉଁ ଦର୍ଶକମାନେ ତ୍ରିଶକ୍ତି ଭକ୍ତି ସୁଧାକୁ ମଧ୍ୟ କୃତଜ୍ଞତା ଦେବି। ସେମାନେ ଏ ପାଲାବାଲାଙ୍କୁ ଟିକେ ଆଉ ଟିକେ ଅନେଇଥାନ୍ତୁ। ଏହି ଶବ୍ଦ ସହିତ ରହିବି। ସମସ୍ତଙ୍କର ଶୁଭକାମନା କରୁଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି ଏବଂ ବିଚାରପତିମାନଙ୍କୁ ମଧ୍ୟ ଆନ୍ତରିକ ଭାବରେ ଆମ ପାଲା ସମଗ୍ର ଓଡ଼ିଶାର ପାଲା କଳାକାରମାନଙ୍କ ତରଫରୁ ମୁଁ କୃତଜ୍ଞତା ଦେଉଛି ସେମାନଙ୍କ ସଦୟ ଉପସ୍ଥିତ ପାଇଁ। ଜୟ ଜଗନ୍ନାଥ, ନମସ୍କାର। ଆଜିର ଏହି ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ, ଏଇ ଯେଉଁ ସମାରୋହ, ୟାର ପରିସମାପ୍ତି ତ ମୁଁ କହିବିନି, ଆସନ୍ତା ବର୍ଷ ଏହି ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସ୍ଥଗିତ ରହିଲା। ଆସନ୍ତା ବର୍ଷ ରବିବାବୁ ଏଠି ହନୁମାନଙ୍କ ଆଗରେ ସତ୍ୟ କରିଛନ୍ତି, 2 ଦିନ କାର୍ଯ୍ୟକ୍ରମ କରିବେ।
ହୁଏତ ଆଜି ଚକ୍ରଧର ବାବୁ ଯଦି ଥାନ୍ତେ, ତାହେଲେ ସେ ସବୁଠାରୁ ଆମମାନଙ୍କ ଅପେକ୍ଷା ସମସ୍ତଙ୍କ ଠାରୁ ଅଧିକ ଆନନ୍ଦିତ ହୋଇଥାନ୍ତେ। ମା ଯୋଗମାୟା ନିକଟରେ ପ୍ରାର୍ଥନା, ପ୍ରଭୁ ତାଙ୍କୁ 2 ବର୍ଷ ହେଲା ତାଙ୍କ ପଦାରବିନ୍ଦକୁ ନେଇଯାଇଛନ୍ତି, ସେଇଠି ରହି ସିଏ ଇଏ ଅନୁଷ୍ଠାନ ଉପରେ, ରବିବାବୁଙ୍କ ଉପରେ ଆଶିଷ ବର୍ଷା କରନ୍ତୁ ଏବଂ ପରମ ସୁଖ ଲାଭ କରନ୍ତୁ। ଜୟ ଜଗନ୍ନାଥ।
ଆଉ ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ଦେବ ଶାନ୍ତି, ରାପୋ ଶାନ୍ତି, ବନସ୍ପତୟ ଶାନ୍ତି, ରୌଷଧୟ ଶାନ୍ତି, ସା ମାଂ ଶାନ୍ତି ଶାନ୍ତିରେଧି। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।